ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ପଢିବା ପଞ୍ଚମ ପାଠ 5ର ବାଣ୍ଟିବା ମାପିବା, ଯୋଉଟା ଆମ ଚତୁର୍ଥ ଶ୍ରେଣୀ ପିଲାମାନେ। ଦେଖ, ବାଣ୍ଟିବା ମାପିବା, ବାଣ୍ଟିବା ଆଉ ମାପିବା ମାନେ କଣ? ଦେଖ, ଗୋଟେ ମନେକର ଗୋଟେ ଜିନିଷ ଅଛି। ଦେଖ, ଏଇଠି ଗୋଟେ ପେପର ରହିଲା, ଇଏ ଟୋଟାଲି ଗୋଟେ ପେପର, ତାକୁ ମୁଁ ଅଧା କରିବି। ଆକୁ କହିଲା ଅଧା, ଇଏ ହଉଛି ଚଉଠ। ଚଉଠ ନା ଚାରି ଭାଗ କରାହେଲା, 1, 2, 3, 4 ହେଲା, ଆକୁ କୁହାଯାଏ ଚଉଠ ହେଲା। ଦେଖ ପିଲାମାନେ, ଆମେ ଆସ ଆମେ ଆଲୋଚନା କରିବା। ତୁମେ କାଗଜଟିର କେଉଁ ଅଂଶକୁ ବାଛିବ, ଅଧା ଅଂଶ କିମ୍ବା ଦୁଇ ଚଉଠ ଅଂଶ, ଏବଂ କାହିଁକି? ଦେଖ, ଆମେ କାଗଜ କୋଉ ଅଂଶକୁ ବାଛିବା? ଦେଖ, ଅଧା ଅଂଶ ଏବଂ ଦୁଇ ଚଉଠ ଅଂଶ ଏ ଦିଟାଙ୍କ ସମାନ। ଅଧା ଅଂଶ ମାନେ କଣ? ଦେଖ, ଏଇଟା ହଉଛି ଆମର ଅଧା, ଦୁଇ ଚଉଠ ମାନେ ଇଏ ଗୋଟେ ଚଉଠ, ଇଏ ଗୋଟେ ଚଉଠ, ଦିଟା ମିଶିକି ହେଲା। ଇଏ ଅଧାଟା ଯେତିକି, ଇଏ ଦିଟା ମିଶିକି ହଉଛି ସେତିକି, ତେଣୁ ଦୁଇ ଚଉଠ କହିଲା। ତେଣୁ ଅଧା ଅଂଶ ଏବଂ ଦୁଇ ଚଉଠ ଅଂଶ ସମାନ ହେତୁ କାଗଜର ଯେକୌଣସି ଏକ ଅଂଶ ବାଛିବା ଆମକୁ ସମାନ ହବ। ହେଲା ପିଲାମାନେ? ନେକ୍ସଟ କହିଲା, ତୁମେ ଭାବୁଛ କି ଲିଲି ସମାନ ଭାବରେ କାଗଜଟିକୁ ବାଣ୍ଟିଛି? କାହିଁକି? କାଗଜ ଖଣ୍ଡେ ନେଇ ଚେଷ୍ଟା କରିବା। ଦେଖ, ଲେଖିବ, ହଁ, ଲିଲି ସମାନ ଭାବରେ କାଗଜଟି ବାଣ୍ଟିଛି। କାହିଁକି ନା ସେ ପ୍ରତ୍ୟେକ ଖଣ୍ଡକର ଆକାର ସେ ସମାନ ରଖିଛି। ହେଲା, ଯେତେବେଳେ ସେ କାଗଜ ଆକାର, ଦେଖ ଏଇଟା ପିଲାମାନେ, କାଗଜ ଯେତେବେଳେ କାଟୁଛି ସବୁ ଯାକ ଆକାର ସମାନ ହଉଛି ନା ନାହିଁ? ତେଣୁ ସମସ୍ତେ ସେ ସମାନ ଭାବରେ ବାଣ୍ଟିଛି। ତୁମେ କିପରି ଜାଣିଲ ଯେ କାଗଜଟା ସମାନ ଭାଗେ ଭାଗ ହୋଇଛି ବୋଲି? ଦେଖ, ଦେଖିବ କଣ ପିଲାମାନେ, କାଗଜଟି ସମାନ ଭାବରେ ଭାଗ ହୋଇଛି କି ନାହିଁ ଜାଣିବା ପାଇଁ ଆମେ କଣ କରିବା ନା ଖଣ୍ଡ ଗୁଡ଼ିକର ଆକାର ଏବଂ କ୍ଷେତ୍ରଫଳ ସମାନ କି ନାହିଁ ତାକୁ ଆମେ ଦେଖିବା ପ୍ରଥମେ ଉଚିତ ହେଲା। ଦେଖିବ ତା ଆକାରଟା ତା ସମାନ ହେଇଛି କି ନାହିଁ ସେ ଖଣ୍ଡ ଗୁଡ଼ିକ, ସେଇଟା ହେଲା। 4 ଦେଖ ପିଲାମାନେ କଣ କହିଲେ, ଝିଲି କାଗଜ ଦୁଇଟି ଚଉଠ ଅଂଶ କାହିଁକି ବାଛିଲା? ଦେଖ, କାହିଁକି ବାଛିଲା? ଦେଖିବ, ଝିଲି କାଗଜ ଦୁଇଟି ଚଉଠ ଅଂଶ ବାଛିଲା କାରଣ ସେ ଅଧା ଅଂଶ ବାଛିବା ଇଚ୍ଛା କରିଥିଲା ଏବଂ ଦୁଇ ଚଉଠ ଅଂଶ ତା ସମାନ, ଅଧା ଅଂଶ ଯାହା ଦୁଇ ଚଉଠ ଅଂଶ ସେଇଆ, ତେଣୁ ଅର୍ଥାତ୍ ତେଣୁ ଅଧା ଅଂଶ ସହିତ ସମାନ ହେଲା, ତ ସେ ସେଇଟା ବାଛିଲା ହେଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, ସମାଧାନ। ଝିଲି କେତେକ ଚିତ୍ର ଦୁଇ ଅଂଶରେ ଭାଗ କରିଛି, ଠିକ ଅଧା ହେଇଥିବା ଚିତ୍ରଟି ରଙ୍ଗ। ଦେଖ, କୋଉଟା ଠିକ ଅଧା ହେଇଛି ହେଲା, ଏ ଦେଖ, ଏଇଟା ଠିକ ଅଧା ହେଇଛି, ଏଥିରେ ରଙ୍ଗ ଦବ। ଏଇଟା ଆମର ଅଧା ହେଇନାହିଁ, ଏ ଦେଖ, ଏଇଟା ଅଧା ହେଇଛି, ଏଥିରେ ଆମର କଲର ଦବ। ଏଇଟା ବି ସେ ଅଧା ହେଇଛି, ଏଇଟା ବି ହେଇଛି, କଲର ଦେଇଦବ। ଏଇଟା ବି ସେ ଅଧା ହେଇଛି, ଏଇଟା ବି ସେ କଲର ଦବ ହେଲା। ଏଇ ଗୋଟେ ଛାଡି ଆଉ ସବୁଥିରେ କଲର ଦବ ହେଲା। ନେକ୍ସଟ କହିଲା, ଏକ ରେଖା ଅଙ୍କନ କରି ଆକୃତି ଗୁଡ଼ିକୁ ଅଧା କରିବା। ରେଖା ଅଙ୍କନ କରି ଏଇଠୁ ମନେ କଲେ ଏଇଟା ଅଧା କଲେ, ଏଇଟା ଏଇ ଦେଖ, ଏଇଟା ଅଧା କରିଛି, ଏଇଟା ତାର ଅଧା ହବ, ଏଇଟା ତାର ଅଧା ହବ ହେଲା। ଏଇଟା ତାର ଆନ୍ସର ହେଲା। ଦେଖିଦ ପିଲାମାନେ। ନେକ୍ସଟ କହିଲା ପିଲାମାନେ, ତଳେ ଦିଆଯାଇଥିବା ଆକୃତି ଗୁଡ଼ିକୁ ଚାରି ସମାନ ଅଂଶରେ ଭାଗ କରିବା ପାଇଁ, ଚାରିଟା ସମାନ ଅଂଶ କରିବା। ଦେଖ, ମୁଁ ଏଇଟା ଚାରି ଭାଗ କରିଦେବି, ଆକୁ ଚାରି ଭାଗ କରିବି, ଆକୁ ଚାରି ଭାଗ କରିଛି, ଆକୁ ଚାରି ଭାଗ କରିଛି, ଆକୁ ସେ ଚାରି ଭାଗ କରିଛି ହେଲା। ଦେଖିଦ ପିଲା, ଯୋଉଟା ଆମେ କଣ କହୁଛେ ନା ଚାରି ଭାଗରୁ ଗୋଟେ ଭାଗ ଆମେ ଚୁଜ୍ କରିବା, ଏକ ବିଭକ୍ତ ଚାରି ଆମେ ତାକୁ କହିବା ହେଲା। ନେକ୍ସଟ ପିଲାମାନେ, ବର୍ତ୍ତମାନ ଏକ ଆୟତକୃତି କାଗଜ ଚାରି ସମାନ ଭାଗ କରିବା, ଭାଙ୍ଗି ଏକାଠି ପାଞ୍ଚଟି ଭିନ୍ନ ଉପାୟ ଅଙ୍କନ କରି କରିବା। ଏଇ ଚିତ୍ର ଆମେ କରିଦବା, ଗୋଟେ ଚିତ୍ର କରିଦବ, ତାକୁ ଆମେ ଚାରିଟା ଭାଗ କରିଦବ ହେଲା, ଚାରିଟା ଭାଗ କରି ଦେଖିବ ହେଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, ନିମ୍ନଲିଖିତ ଅଂଶ ଗୁଡ଼ିକୁ ସେମାନଙ୍କ ଅନୁରୂପ ପୂର୍ଣ୍ଣ ଚିତ୍ର ଦେଖ, ମାନେ କୋଉଟା ତ ଅନୁରୂପ ପୂର୍ଣ୍ଣ ଚିତ୍ର। ଦେଖ, ଏଇଟା ହଉଛି ଆମର, ଏଇଟା ଆର କୋଉଟା ଚିତ୍ର ହବ ନା ଏଇଟା ମୁଁ ଏହାର ଅଧା କିଏ ନା ଏଇଟା ହଉଛି ତାର ଅଧା ଆର, ମୁଁ ଏଇଟା ହଉଛି ଆର ଅଧା, କାର ଅଧା ନା ଏଇଟା ଏଇ ଚିତ୍ର ଅଧା ଲେଖିଦେଲି। ପୁଣି ଏ ଚିତ୍ର ଅଧା କିଏ? ଏଇ ବୃତ୍ତ, ଏଇଟା ଲେଖିଲି ମୁଁ ଏହାର ଅଧା, ଯୋଉ ଗାର ଟାଣିଛି ସେଟା। 3 ନମ୍ବର କଣ ହବ? ତ ମୁଁ ଏହାର ଅଧା ଏଇଟା ହିଁ, ମୁଁ ଏହାର ଚଉଠ କେତେ ଚାରି ଭାଗ, ଏଇଟା ଆକୁ ଚାରି ଭାଗ କଲେ ଏଇଟା ଆମେ ପାଇବା ହେଲା। ଏଇଟା ହଉଛି 3 ନମ୍ବର ଚିତ୍ରର, ଏଇଟା ହଉଛି 4 ନମ୍ବର ଚିତ୍ରର, ଏଇଟା ହଉଛି 1 ନମ୍ବର ଚିତ୍ରର, ଏଇଟା ହଉଛି 2 ନମ୍ବର ଚିତ୍ରର ହେଲା। ନେଇପଟ ହେଲା, ଦେଖିଲେ ପିଲା ନାଚଟା। ନେକ୍ସଟ ପିଲା ଦେଖ, ଡିଙ୍ଗ ଡଙ୍ଗ ବେଲ ଗଲା ପିଲାମାନେ, ଏଇଟା ଗୋଟେ ଜଣେ ଅଛି କଣ ଦେଖ, ଝୁମୁରିର ମା ପୋଡ ପିଠା ତିଆରି କରିଛି ହେଲା। ସେ ଝୁମୁରି ବାଣ୍ଟିବ, ତାପରେ ପରେ ତାଙ୍କ ସହ ସାଙ୍ଗମାନେ ଆସିଲେ, ତାଙ୍କ ପଡୋଶୀ ଆସିଲା, ସେ ତାଙ୍କ ଭିତରେ କେମିତି କଣ ବାଣ୍ଟିବ ସେଇଟା କହି ଦେଖ। ଏଇଟା ଦେଖ, ପଢିଦବ ଏଇଟା ଟିକେ ଭଲସେ, ମୁଁ ତାର ଆନ୍ସର ଖାଲି କ୍ୱେଶ୍ଚିନ୍ ଆନ୍ସରଟା କହିଦଉଛି ହେଲା। ତ ପିଲାମାନେ କହିଲା, ପ୍ରତ୍ୟେକ ଅତିଥି ଆସିବା ସହିତ ଝୁମୁରି ତା ଅଂଶ ବିଷୟରେ କଣ ଲକ୍ଷ୍ୟ କରୁଛି? ଦେଖ, ଆନ୍ସରଟା ଲେଖିବ, ଯେତେ ଅଧିକ ଅତିଥି ଆସିବେ ଗୋଟିଏ ପୋଡ ପିଠାକୁ ସେତେ ଅଧିକ ଭାଗ ହବ ନା ନାହିଁ? ଅଧିକ ଭାଗରେ ବାଣ୍ଟିବା ପାଇଁ ପଡିବ। ତେଣୁ ଝୁମୁରି ଲକ୍ଷ୍ୟ କରୁଛି କଣ, ଅତିଥି ବଢିଲେ ତା ଭାଗଟା ଛୋଟ ହେଇ ହେଇ ଯାଉଛି, ଅର୍ଥାତ୍ ଲୋକ ସଂଖ୍ୟା ବଢିଲେ ପ୍ରତ୍ୟେକ ଅଂଶ ଏଠି କଣ ହଉଛି ନା କମି ଯାଉଛି ହେଲା। ଏଇଟା ଲେଖିବ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦେଖିଦ ପିଲାମାନେ, ତାପରେ କ୍ୱେଶ୍ଚନ ଦେଖିବା। କହିଲା, ଯଦି ଉଭୟ ଦିଶା ଓ ବିନାୟକ ସେମାନଙ୍କ ଭାଗ ପୋଡପିଠା ଝୁମୁରିକୁ ଦିଅନ୍ତି, ତେବେ ଝୁମୁରିର ପୋଡପିଠା କେତେ ହବ? ଦେଖ, ଦିଶା ଆଉ କିଏ ଆଉ ବିନାୟକ କିଏ, ଦେଖ ମୁଁ କହିଦଉଛି ଏଇଟା ହେଲା।
ଦେଖ, ଏଇ ଗପଟା ପଢିଲେ ଜାଣିପାରିବ ଦିଶା କିଏ ଆଉ ବିନୟ କିଏ ଏଥିରେ ଅଛି ହେଲା। ଦେଖ ପିଲାମାନେ, ଯଦି ଦିଶା, ବିନାୟକ ସେମାନଙ୍କ ଭାଗ କାହାକୁ ଝୁମୁରି ଦେବେ, ତ ଝୁମୁରିର ପୋଡ ପିଠା କେତେ? ଦେଖ, ଟୋଟାଲି 5 ଜଣ ଲୋକ ଥିଲେ। ଯେତେବେଳେ 5 ଜଣ ଲୋକ ଥିଲେ, ସମସ୍ତେ କେତେ ଗୋଟେ ଭାଗ ନେବା ପଡିବ। ତେଣୁ 1 ତ 5, 1 ତ 5, 5 ଭାଗ ହେଇଥିବ। ଦିଶା ତାର ଭାଗ ଦେଲା 1 ତ 5, ବିନୟ ତାର ଭାଗ ଦେଲା 1 ତ 5, ମିଶିକି କେତେ ହେଲା ନା 2 ବିଭକ୍ତ 5 ହେଲା। ଝୁମୁରିର ଭାଗ ଥିଲା ସେ କେତେ? 1 ତ 5। ଇଏ ଦି ଜଣ ମିଶିଲା 2 ବିଭକ୍ତ 5, ଟୋଟାଲ ମିଶିଲେ କେତେ ନା 3। ତାହେଲେ ଝୁମୁରି କେତେ ଭାଗ ଟୋଟାଲି ପାଇଲା? 3 ବିଭକ୍ତ 5। ମାନେ ଦିଶାର ଖାଇବ, ବିନାୟକର ଖାଇବ, ନିଜର ଖାଇବ, ତ 3 ବିଭକ୍ତ 5 ଅଂଶ ପାଇବ ହେଲା। ଦେଖିଦିଅ। ନେକ୍ସଟ କ୍ୱେଶ୍ଚନ କହିଲା, ପୋଡ ପିଠାଟିକୁ 9 ଜଣଙ୍କ ମଧ୍ୟରେ କିମ୍ବା 11 ଜଣ ମଧ୍ୟରେ ବଣ୍ଟାଗଲେ କେଉଁ ପରିସ୍ଥିତିରେ ଝୁମୁରି ଅଧିକ ପୋଡ ପିଠା ପାଇବ? ଦେଖ, ଯଦି 9 ଜଣ ହଉ କିମ୍ବା 11 ଜଣ ଭିତରେ ବାଣ୍ଟିବା, କାହା ଭିତରେ ବାଣ୍ଟିଲେ ଝୁମୁରି ଅଧିକ ଭାଗଟା ପାଇବ ହେଲା। ଦେଖ, ପୋଡ ପିଠାଟାକୁ ଯଦି 9 ଜଣଙ୍କ କିମ୍ବା 11 ଜଣ ମଧ୍ୟରେ ବଣ୍ଟା ଗଲେ ଭାଗ କେତେ ହବ ନା 9 ଜଣଙ୍କ ଭାଗ ହଉଛି କେତେ? 1 ବିଭକ୍ତ 9। 11 ଜଣ ଭାଗ ହଉଛି 1 ବିଭକ୍ତ 11 ହେଲା। ତେଣୁ ଆମେ ଜାଣିଛେ 1 ତ 9 ବଡ ନା 1 ତ 11 ବଡ? 1 ବିଭକ୍ତ 9 ବଡ। ତେଣୁ 9 ଭାଗ ଜଣେ ପାଇବ, 11 ଭାଗ ଜଣେ ପାଇବ ହେଲା। ତେଣୁ 9 ଜଣଙ୍କ ମଧ୍ୟରେ ବାଣ୍ଟିବା, ଝୁମୁରି ଅଧିକ ପୋଡ ପିଠା ପାଇବ ହେଲା। କେତୋଟି 1 ତ 6 ଅଂଶ ପୋଡ ପିଠାକୁ ନେଇ ଗୋଟେ ପୂର୍ଣ୍ଣ ପୋଡ ପିଠା ପାଇବା ହେଲା? କେତେଟା ଭାଗ 1 ତ 6 ଅଂଶ ନେଲେ ଗୋଟେ ପୂର୍ଣ୍ଣ ପୋଡ ପିଠା ପାଇବ? ଦେଖ, 6ଟି 1 ତ 6 ଅଂଶ ପୋଡ ପିଠା ନେଇଗଲେ ଆମେ ଗୋଟେ ପୂର୍ଣ୍ଣ ପୋଡ ପିଠା। କେମିତି ନା 6 ଗୁଣନ 1 ତ 6, 6 6 କଟିଯିବ, 1, ମାନେ ଗୋଟେ ପୋଡ ପିଠା ଆମେ ପାଇଲେ ହେଲା। ବୁଝିଲା ପିଲାମାନେ? ନେକ୍ସଟ ପିଲା କହିଲା, ସମାଧାନ ନିଜେ କରିବା। ଯଦି ପୋଡ ପିଠାଟି 6 ଜଣ ମଧ୍ୟରେ ସମାନ ଭାବେ ବଣ୍ଟାଯାଏ, ତେବେ ପ୍ରତ୍ୟେକ କେତେ ଅଂଶ ପୋଡ ପିଠା ପାଇବେ? ଆଉ 8 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତେ ଅଂଶ ପୋଡ ପିଠା ପାଇବେ? ଆଉ କେଉଁ ପରିସ୍ଥିତିରେ ପୋଡ ପିଠାର ବଡ ଅଂଶ ମିଳିବ, ତାକୁ ତଳେ ଚିତ୍ର କରି ଆମେ ବୁଝିବା। ଦେଖ, 6 ଜଣ ମଧ୍ୟରେ ବାଣ୍ଟିଲେ କେତେ ପାଇବା ନା 1 ବିଭକ୍ତ 6। 8 ଜଣ ମଧ୍ୟରେ ବାଣ୍ଟିଲେ କେତେ ପାଇବା ନା 1 ବିଭକ୍ତ 8। ଦେଖ, ଇଏ ଭାଗ କରିଦେଲେ, ଆମେ ଚିତ୍ର କରିଦେଲେ, ଇଏ 8 ଭାଗ କଲେ, ଇଏ 6 ଭାଗ କଲେ। ଆମେ ଜାଣିଛେ 6 ଭାଗରୁ ଗୋଟେ ଭାଗ ବଡ। ତେଣୁ 1 ତ 6 ବଡ କାଠର 1 ତ 8ରୁ ବଡ ହବ। ଯେତେ କମ ଲୋକ ମଧ୍ୟ ବଣ୍ଟାଯିବ, ତତେ କଣ ଅଧିକ ଲେଖା ପାଇବେ ହେଲା। ନେକ୍ସଟ କହିଲା, ପୋଡ ପିଠାକୁ ତଳେ ଦିଆଯାଇଥିବା ଲୋକମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ହେବ। ଭଗ୍ନ ସଂଖ୍ୟାକୁ ଦର୍ଶାଇବା ପାଇଁ ଝୁମୁରି ପାଇଥିବା ପୋଡ ପିଠାର ଅଂଶକୁ ରଙ୍ଗ ଦେବା ଆଉ ଗୋଟିଏ ଭଗ୍ନ ସଂଖ୍ୟାର ମୂଲ୍ୟ ସାନ ହେବା ବିଭିନ୍ନ ପରିସ୍ଥିତିରେ ଆଲୋଚନା ଆମେ କରିବା। ଦେଖ, 2 ଜଣ ଲୋକ, ଝୁମୁରିର ଭାଗ କେତେ ନା 1 ତ 2, ଅଧା। 3 ଜଣ ଲୋକ ମଧ୍ୟରେ 1 ତ 2, ଏକ ତୃତୀୟାଂଶ। 4 ଜଣ ଭିତରେ ହେଲେ 1 ବିଭକ୍ତ 4 ଲେଖା ହେଇଛି, କେତେ ହବ ନା ଏକ ଚତୁର୍ଥାଂଶ। 5 ଜଣ ଲୋକ ହେଲେ ଝୁମୁରିର 1 ତ 5 ହବ, ଏକ ପଞ୍ଚମାଂଶ। 8 ଜଣ ଭିତରେ ହେଲେ 1 ବିଭକ୍ତ 8 ହବ, ଏକ ଅଷ୍ଟମାଂଶ। 9 ଜଣ ମଧ୍ୟରେ ହେଲେ 1 ବିଭକ୍ତ 9, ଏକ ନବମାଂଶ। ଦେଖିଦ ପିଲାମାନେ ଭଲସେ ହେଲା। ନେକ୍ସଟ ପିଲାମାନେ ଦେଖ, ଆଲୋଚନା କରିବା ପାଇଁ ତୁମେ ପାଠ୍ୟ ପୁସ୍ତକ ଶେଷରେ ଦିଆଯାଇଥିବା ଭଗ୍ନାଂଶ କିଟ୍ ବ୍ୟବହାର କରିବ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର କହିଲା, ସମ୍ପୂର୍ଣ୍ଣ ପୋଡ ପିଠା ଏବଂ ତାର ବିଭିନ୍ନ ଖଣ୍ଡ ବିଷୟରେ ତୁମେ ଯାହା ଲକ୍ଷ୍ୟ କଲ ବର୍ଣ୍ଣନା କର। ଦେଖ ପିଲାମାନେ, ଏଇଟା ଆନ୍ସର ଲେଖିଦେଇଛି ହେଲା। ଦେଖ, ଲେଖିବ, ସମ୍ପୂର୍ଣ୍ଣ ପୋଡ ପିଠା ଗୋଟେ ଗୋଲ ଜିନିଷ, ତେଣୁ ତାକୁ ସମାନ ଭାବରେ କାଟିଲେ ବିଭିନ୍ନ ଖଣ୍ଡ ମିଳିବ। ଯେତେ ଅଧିକ ଖଣ୍ଡ କାଟିବା, ପ୍ରତି ଖଣ୍ଡ ସେତେ କଣ ହେଇଯିବ ନା ଛୋଟ ହେଇଯିବ ହେଲା। ଦେଖିଲ? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। 2 ନମ୍ବର କହିଲା, ଭଗ୍ନାଂଶ କିଟ୍ର ଯେକୌଣସି ଦୁଇଟି ଭିନ୍ନ ଭିନ୍ନ ଖଣ୍ଡ ନେବା, ସେଗୁଡ଼ିକୁ ତୁଳନା କରିବା, କେଉଁଠି ଛୋଟ କେଉଁଠି, ଆଲୋଚନା ତାକୁ ଆମେ କରିବା ହେଲା। ଦେଖ ପିଲାମାନେ, ଗୋଟେ 1/2, ଗୋଟେ 1/4 ନେଲେ, ମାନେ 1 ତ 2 ଗୋଟେ, 1 ତ 4 ଗୋଟେ ନେଲେ। ତେଣୁ 1 ତ 4ଟା ଛୋଟ ହବ। କାହିଁକି ନା ତାକୁ ଗୋଟେ ଜିନିଷକୁ ଆମେ ଦି ଭାଗ କରୁଛେ, ଏଠି ଯୋଉଟା ଆମ ବଡ ହବ, ଆଉ ଗୋଟେ ଜିନିଷ ଆମେ କଣ କରୁଛେ ନା ଚାରି ଭାଗ କରୁଛେ, ଯୋଉଟା ଛୋଟ ହବ। ନିୟମ କଣ ନା ହର ଯେତେ ବଡ ହବ, ଭଗ୍ନାଂଶ ସେତେ କଣ ହବ ନା ଛୋଟ ଆସିବ। ଏଇଟା ତାର ଉତ୍ତର। 3 ନମ୍ବର କହିଲା, ଝୁମୁରି ଲକ୍ଷ୍ୟ କଲା ଯେ ଯେତେବେଳେ ଏକ ସମ୍ପୂର୍ଣ୍ଣ ପୋଡପିଠାକୁ ଅଧିକ ସଂଖ୍ୟକ ଅଂଶରେ ସମାନ ଭାବରେ ଭାଗ କରାଯାଏ, ପ୍ରତ୍ୟେକ ଅଂଶ ଛୋଟ ହେଇଯାଏ। ତୁମେ ଝୁମୁରି ସହ ସହମତ କି? ଦେଖିବ କଣ ନା ହଁ, ମୁଁ ଝୁମୁରି ସହିତ ସହମତ। କାହିଁକି ନା ଝୁମୁରି ଲକ୍ଷ୍ୟ କଲା, ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ପୋଡପିଠାକୁ ଯେତେ ଅଧିକ ସଂଖ୍ୟାରେ ସମାନ କରିବ, ସେତେ ଭାଗଟା ଛୋଟ ହେଇଯିବ ହେଲା। 4 ନମ୍ବର କହିଲା, ଝୁମୁରି କହିଲା, ଯେତେବେଳେ ମୁଁ ପୋଡପିଠା 1 ତ 5 ଅଂଶ ବିଶିଷ୍ଟ 5 ଖଣ୍ଡକୁ ଏକାଠି କରିବି, ଏହା ଗୋଟେ ସମ୍ପୂର୍ଣ୍ଣ ପୋଡପିଠା ପରିଣତ ହୁଏ। ତୁମର ଭଗ୍ନାଂଶ କିଟ୍ ନେଇକି ତାକୁ ଚେଷ୍ଟା କରିବାକୁ କିଛି କରିବା ପାଇଁ ନିଜେ। ଦେଖ, 1 ବିଭକ୍ତ 5 ଏଟା ଲେଖ, ଠିକ ଅଛି। ଆମେ 5 ଥର କଲେ, 1, 2, 3, 4, 5। ଉପରେ 5ଟା 1 ଅଛି 5, ତଳେ 5ଟା ସମାନ, ତଳେ 5, 5କୁ 5 କାଟିଲେ 1 ପାଇଲେ, ତେଣୁ ଗୋଟେ ଭାଗ ପାଇଲେ ନୁହେଁ। ତେଣୁ ଝୁମୁରି ଠିକ କହିଛି। ନେକ୍ସଟ 5 ନମ୍ବର କହିଲା, ଝୁମୁରି କହିଲା ଏଇ ଅଂଶଟି ସମ୍ପୂର୍ଣ୍ଣ ପୋଡପିଠାର ଗୋଟେ ତୃତୀୟାଂଶ। ସେ ଏପରି କାହିଁକି କହୁଛି? ଦେଖ, କାରଣ ସମ୍ପୂର୍ଣ୍ଣ ପିଠାକୁ ଯଦି ଆମେ ତିନିଟା ସମାନ ଭାଗ କରିବା, ତାହେଲେ ଗୋଟେ ଭାଗ କେତେ ହବ ନା 1 ବିଭକ୍ତ 3, ଯାହାକୁ ଆମେ କଣ କହୁଛେ ନା ଏକ ତୃତୀୟାଂଶ ବୋଲି କହୁଛେ। ତେଣୁ ସେଇଟା କଣ କହିଛି ନା ଠିକ କହିଛି, ହେଲା। ନେକ୍ସଟ ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। ଉଭୟ ଭଗ୍ନ ସଂଖ୍ୟା ଗୋଟିଏ ସମାନ ପୂର୍ଣ୍ଣର ଅଂଶ, ଆବଶ୍ୟକ ସ୍ଥଳେ ଭଗ୍ନାଂଶ କିଟି ବ୍ୟବହାର କରିବ, ଯାହା ବୁଝିଲେ ଲେଖିବ। ଦେଖ, ଭଗ୍ନାଂଶ କହିଲେ ମାନେ କଣ? ମାନେ 1 ବିଭକ୍ତ 5 ଗୋଟେ ଭଗ୍ନାଂଶ, ଉପରଟାକୁ କହିବା ଲବ, ତଳଟା କହିବା କଣ ନା ହର। ଦେଖ, ସେ କହିଲା 1 ବିଭକ୍ତ 5, ଗୋଟେ 1 ବିଭକ୍ତ 4, କିଏ ବଡ କିଏ ସାନ? ଦେଖ, 1 ବିଭକ୍ତ 5ଟା ସାନ, 1 ବିଭକ୍ତ 4ଟା ବଡ। ତେଣୁ 1 ବିଭକ୍ତ 5 ଅପେକ୍ଷା 1 ବିଭକ୍ତ 4 ବୃହତ୍ତର ଲେଖିବ। ସେମିତି ଏଇଟା ହଉଛି ବଡ ଚିହ୍ନ ଦେଲା, ଆଡକୁ ଚିହ୍ନ ଦେଲା ବଡ ଚିହ୍ନ, ଯୋଉଟା ଆମେ ଗ୍ରେଟର ଦ୍ୟାନ କହୁଛେ। 1 ବିଭକ୍ତ 9, 1 ବିଭକ୍ତ 6, ତେଣୁ 1 ବିଭକ୍ତ 6ଟା ବଡ ହବ କାଠାରୁ ନା 1 ବିଭକ୍ତ 9 ଠାରୁ। ତେଣୁ 1 ବିଭକ୍ତ 6 ଲେଖିଲେ ଆଗେ। ତାପରେ ଦେଖ, ଏଠି କଣ ଥିଲା ଆମର? 1 ବିଭକ୍ତ 6 ଥିଲା, ଏଠି 1 ବିଭକ୍ତ 8 ଥିଲା। ବଡ କିଏ ହବ? 1 ବିଭକ୍ତ 6। ତେଣୁ ଏଇଠି ଆଡକୁ ଚିହ୍ନ ବଡ ଚିହ୍ନ, 1 ବିଭକ୍ତ 6 ଗ୍ରେଟର ଦ୍ୟାନ 1 ବିଭକ୍ତ 8। ଡ୍ୟାସ ଅପେକ୍ଷା ଡ୍ୟାସ କ୍ଷୁଦ୍ରତର, କାହା ଅପେକ୍ଷା କିଏ କ୍ଷୁଦ୍ରତର? 1 ବିଭକ୍ତ 7 ଅଛି ଗୋଟେ, 1 ବିଭକ୍ତ 4। ତ ଲେଖିବ 1 ବିଭକ୍ତ 4 ଅପେକ୍ଷା କିଏ 1 ବିଭକ୍ତ 7 ଅଛି କ୍ଷୁଦ୍ରତର, ଛୋଟ ହଉଛି 1 ବିଭକ୍ତ 7, ହେଲା। ନେକ୍ସଟ ଦେଖ ପିଲାମାନେ, ଏଠି ମଲ୍ଲି ଗଛ ବଗିଚାର 1 5 ଅଂଶ ବା ଏକ ପଞ୍ଚମାଂଶ ଲାଗିଛି, ମାନେ ପାଞ୍ଚ ଭାଗରୁ ଗୋଟେ ଭାଗ ହଉଛି କିଏ ନା ମଲ୍ଲି ଲାଗିଛି। ସେମିତି ଜୁଇ ଗଛ ଦେଖ, ଏଠି ଆମର କେତେଟା ଭାଗ ଦେଇଛି ଗଛ? ଗୋଟେ ହଉଛି ଗୋଲାପ ଗଛ, ଗୋଟେ ମଲ୍ଲି ଗଛ, ଗୋଟେ ସେବତୀ ଗଛ, ଗୋଟେ ଗେଣ୍ଡୁ ଗଛ, ଗୋଟେ ହଉଛି ଜୁଇ ଗଛ। ସବୁ ଭାଗ ଲାଗିଛି, ପାଞ୍ଚଟା ଭାଗ ରହିଲା ନାହିଁ? ତେଣୁ ମଲ୍ଲି ହଉଛି 1/5, ଗୋଲାପ ସେଇ 1/5। 1 5 ମାନେ ପାଞ୍ଚ ଭାଗରୁ ଗୋଟେ ହଉଛି ଗୋଲାପ, ମଲ୍ଲି ପାଞ୍ଚ ଭାଗରୁ ଗୋଟେ ହଉଛି ମଲ୍ଲି, ସେବତୀ ପାଞ୍ଚ ଭାଗରୁ ଗୋଟେ ହଉଛି ସେବତୀ, ଗେଣ୍ଡୁ ପାଞ୍ଚ ଭାଗରୁ ଗୋଟେ ହଉଛି ଗେଣ୍ଡୁ, ଜୁଇ ପାଞ୍ଚ ଭାଗରୁ ଗୋଟେ ହଉଛି କି ନା ଜୁଇ। ସେମିତି କହିଲା ଜୁଇ ଗଛ ବଗିଚାରେ କେତେ ଅଂଶ ଲାଗିଛି ନା 1 ବିଭକ୍ତ 5। ଗେଣ୍ଡୁ ଗଛ ସେଣି 1 ବିଭକ୍ତ 5 ଅଂଶରେ ଲାଗିଛି। ତେଣୁ ଗୋଲାପ ଗଛ ବଗିଚାରେ 1 ବିଭକ୍ତ 5, ମୋଟ କେତେ ହେଲା ନା 1 ବିଭକ୍ତ 5, 1 ବିଭକ୍ତ, ଦିଟା ମିଶେଇ ଦେଲେ କେତେ ପାଇଲେ ନା 2 ବିଭକ୍ତ 5 ଅଂଶ ହେଲେ ଦିଟା ଗଛ ହେଲା। ନେକ୍ସଟ କହିଲା ପିଲା, ମଲ୍ଲି ଗଛ ସେମିତି 1 ବିଭକ୍ତ 5 ଅଂଶ ଲାଗିଛି, ଗେଣ୍ଡୁ ଗଛ 1 ବିଭକ୍ତ 5 ଅଂଶ ଲାଗିଛି, ହେଲା। ତ ଗୋଲାପ ବଗିଚା କେତେ ନା ଇଏ ଟୋଟାଲ 2 ବିଭକ୍ତ 5 ଲାଗିଲା, ସେ ହଉଛି 3 ବିଭକ୍ତ 5 ଅଂଶ ଲାଗିଛି, ହେଲା। ସେମିତି ଏଇଟା ଦେଖ ପିଲାମାନେ, ତେଣୁ ଗେଣ୍ଡୁ ଗଛ ବଗିଚା କେତେ ଅଂଶ ଲାଗିଛି ନା 1 ବିଭକ୍ତ 5 ଅଂଶରେ ଲାଗିଛି, ହେଲା। ତ ଏଇଟା ସମାଧାନ କରିବା ପାଇଁ ଅଛି। କହିଲା ବଗିଚାରେ ଏକ ସପ୍ତମାଂଶରେ ଗେଣ୍ଡୁ, ତିନି ସପ୍ତମାଂଶ ଲେଖା ଅଂଶରେ କଣ ଗୋଲାପ ମନ୍ଦାର ଲାଗିଛି, ହେଲା। ତାର ମଲ୍ଲି କେତେ ଲାଗିଛି ନା 1 7 ଯୁକ୍ତ 3 7, 4 7 ରହିଛି। ଲେଖିବ ଏଠି ଚାରି ଭାଗ ଛାଡ଼ିଦବ, ଗାର ମାରିଦବ, ଆଉ ବାକି ତିନି ଭାଗ ରହିବ, ହେଲା। ସେମିତି ଏଇଟା ଦେଖ, ବଗିଚା ତିନି ସପ୍ତାଂଶ 3 7 ସେବତୀ ଗଛ, ଦୁଇ ଶତାଂଶ ଗେଣ୍ଡୁ ଗଛ, ଆଉ ଦୁଇ ସପ୍ତାଂଶ କେତେ ସଦାବିହାରୀ ଗଛ, ହେଲା। ଇଏ 3 7 ଯୁକ୍ତ 2 ବିଭକ୍ତ 7 ଯୁକ୍ତ 2, ଟୋଟାଲି କେତେ? 7 ବିଭକ୍ତ 7 ହେଇଗଲା, ହେଲା। ପଞ୍ଚ ସପ୍ତାଂଶ 5 7 ମଲ୍ଲି, ଆଉ ଦୁଇ ଶତାଂଶ ହଉଛି କଣ ନା ମନ୍ଦାର ଗଛ, ହେଲା। ଦେଖ ପିଲାମାନେ, ଏଇଟା ଆମର କହିଲା ସ୍ୱପ୍ନର ଦୋସା କାରିଗର। ଦେଖ, ଏଠି କହିଲା ଆମର ଆଳୁ ମସଲା ଦେଇଛି 1 4 ଅଂଶ, ପିଆଜ ମସଲା 1 4, ଚିଲି ପନିର 1 4, ଟମାଟୋ ମସଲା 1 4, ହେଲା। ଦେଖ, ଏଇଠି ଏତିକ ଆଳୁ ମସଲା ପଇଲା, ଇଏ ପିଆଜ ମସଲା ପଇଲା, ଇଏ ଟମାଟୋ ମସଲା ପଇଲା, ଇଏ ଚିଲି ପନିର ମସଲା ପଇଲା, ହେଲା। ଚାରି ଭାଗ ହେଇଗଲା। ଦେଖ, ତାପରେ ଆନ୍ସର କରିବା। ଦେଖ ପିଲାମାନେ, ନିମ୍ନଲିଖିତ ଦୋସା ଗୁଡ଼ିକରେ ବ୍ୟବହୃତ ପ୍ରତ୍ୟେକ ମସଲା ପାଇଁ ଭଗ୍ନ ସଂଖ୍ୟା ଲେଖା। ଦେଖ, ଚିଲି ପନିର ଏକ ହେଉଛି ଚିଲି ପନିର। ଦେଖ, କୋଉଠି ଏକ, କେଇଟା ଏକ ଅଛି? ଦେଖ, ଗଣିଦେଲ, ତିନିଟା ଏକ ଅଛି, ଏକ, ଦୁଇ, ତିନି, ଚାରିଟା ଏକ ଅଛି, ହେଲା। ତ ଚିଲି ପନିର ଚାରି ଭାଗ ଅଛି। ଟୋଟାଲ ଭାଗ ଆମର ଗଣିଦେଲେ କେଇଟା ନା ଟୋଟାଲ ଅଛି ଆମର ଛଅଟା ଭାଗ, ହେଲା। ଛଅଟାରୁ ଚାରି ଭାଗ ପଡିଛି ଚିଲି ପନିର, ଚାରି ବିଭକ୍ତକ ଛଅ ଲେଖିଲ। ଆଉ ବାକି ଯୋଉ ଦି ଭାଗ କଣ ପଡିଛି ନା ଆଳୁ ପଡିଛି, ଦୁଇ ବିଭକ୍ତକ ଛଅ, ହେଲା। ଏଇଟା ସେମିତି ଦେଖ, ଟମାଟୋ ପଡିଛି ଏଥିରେ, ଆଳୁ ମସଲା ପଡିଛି, ପିଆଜ ମସଲା ବି ପଡିଛି, ହେଲା। ଏକ ହଉଛି ଟମାଟୋ ମସଲା, ଦୁଇ ହଉଛି ଆଳୁ ମସଲା, ତିନି ହଉଛି ପିଆଜ ମସଲା। ଦେଖ, ଟୋଟାଲି ଭାଗ ଆମେ ଗଣିଦା, ଟୋଟାଲ ଛଅଟା ଭାଗ ଅଛି, ତଳେ ଛଅ ଲେଖିଲା। ଟମାଟୋ ହଉଛି ଏକ, ଏକ କେଇଟା ଦେଖ, ଦିଟା ଅଛି, ଦୁଇ ବିଭକ୍ତକ ଛଅ। ସେମିତି ଆଳୁ ସେଇ ଦୁଇ, ଦୁଇ, ଦୁଇ ହଉଛି ଦି ଭାଗ, ଦୁଇ ବିଭକ୍ତ ଛଅ। ପିଆଜ ତିନି, ଦିଟା ଅଛି, ଦୁଇ ବିଭକ୍ତକ ଛଅ, ହେଲା। ଦେଖ, ଏପଟେ ସେମିତି ଟୋଟାଲ ଭାଗ ହଉଛି ଆଠଟା ଭାଗ। ପିଆଜ କେଇଟା? ପିଆଜ ହଉଛି ଏକ, ଏକ କେଇଟା ପଡିଛି ନା ଚାରିଟା ଅଛି, ଚାରି ବିଭକ୍ତକ ଆଠ। ଟମାଟୋ ସେଇ କେଇଟା? ଟମାଟୋ ଦୁଇ, ଦୁଇ ବି ସେଇ ଚାରିଟା ଅଛି, ଏ ଚାରି ବିଭକ୍ତ ଆଠ। ପୁଣି ଏଇଟା ଦେଖ, ଏଇଟା ଟୋଟାଲ ହଉଛି ଛଅଟା ଭାଗ। ଟମାଟୋକୁ ଏକ, ଏକ ହଉଛି କେଇଟା? ଗୋଟାଏ ଅଛି, 1/6 ଲେଖା ହେଲା। ଆଳୁ ହଉଛି କେତେ? ଦୁଇ, ଦୁଇ ଦିଟା ଅଛି, ଦୁଇ ବିଭକ୍ତକ ଛଅ। ପିଆଜ ତିନିଟା ଅଛି, ତିନି ବିଭକ୍ତକ ଛଅ, ହେଲା। ଟୋଟାଲ ଟାକୁ ତଳେ ଲେଖିବା କେତେ ଭାଗ ଅଛି, ଆଉ ବାକି ଯିଏ ଯୋଉଟା ଅଛି ତାକୁ ଆମେ ଉପରେ ଲେଖିବା, ହେଲା। ନେକ୍ସଟ କହିଲା 2 ବିଭକ୍ତକ 3 ଅଂଶ ପିଆଜ ମସଲା, 1 3 ଅଂଶ ଆଳୁ ମସଲା ନେଇ ଗୋଟେ ଦୋସା ପ୍ରସ୍ତୁତ କରିବା। ଦେଖ, ଏଇଟା ଗୋଟେ ଦୋସା ମୁଁ ପ୍ରସ୍ତୁତ କଲି, ହେଲା। ତିନି ଭାଗ ଦି ଭାଗ ହଉଛି କଣ? ପିଆଜ। ତେଣୁ ପିଆଜକୁ ମୁଁ କଣ ନେଲି? ଏକ ନେଲି, ଇଏ ଦି ଭାଗ ରହିଲା। ଆଉ 1 3 ହଉଛି ଆଳୁ, ଆଳୁକୁ ହଉଛି କଣ ନେଲି ନା ଦୁଇ ନେଲି ଆଳୁ ମସଲାକୁ। ତିନି ଭାଗ ହେଲା, ତିନି ଭାଗ ଦି ଭାଗ ରହିଲା ପିଆଜ, ଗୋଟେ ଭାଗ ରହିଲା ଆଳୁ।
ସେମିତି 3 ବିଭକ୍ତ 8 ଅଂଶ ଆଳୁ ରହିବ, 1 ବିଭକ୍ତ 8 ଅଂଶ ଚିଲି ପନିର, 4 ବିଭକ୍ତ 8 ଅଂଶ ଟମାଟୋ। ଟୋଟାଲି ଭାଗ ଆମର କେତେ ଅଛି? 8ଟା। ଗୋଟେ ପନିର କରିଦେଲି, 8 ଭାଗ କରିଦେଲି। 8 ଭାଗରୁ 3 ଭାଗ ହଉଛି ଆଳୁ, 1 2 3 4, ସରି, 3 8 ଅଂଶ ଆଳୁ ମସଲା। 8 ଭାଗରୁ 3 ଭାଗ ହଉଛି କଣ ନା ଆଳୁ ମସଲା। ଆଳୁ ମସଲା କଣ ହେଇଛି ନା 1 ନେଇଛି, ହେଲା, 1 2 3। ସେକେଣ୍ଡ ଚିଲି ପନିର ହଉଛି କେତେ ନା 1 8, ଗୋଟେ ଭାଗ ହଉଛି ଚିଲି ପନିର। ଚିଲି ପନିର 2 ନେଲି, 2 ହଉଛି ଏଠି ଗୋଟେ ରହିଲା। 4 8 ହଉଛି ଟମାଟୋ ମସଲା, ଟମାଟୋ କଣ ନେଲି 3, 1 2 3 4 ଭାଗ ରହିଲା, ହେଲା। ନିମ୍ନଲିଖିତ ପରିସ୍ଥିତି ଗୁଡ଼ିକ ପାଇଁ ଭଗ୍ନାଂଶ ଖୋଜିବାକୁ ଚେଷ୍ଟା କରିବା। ଚିତ୍ରରେ ଉପଯୁକ୍ତ ଅଂଶକୁ ଗୋଲ ବୁଲେଇବା। ଦେଖ, 12ଟି ବିସ୍କୁଟ ଅଛି। ତଳେ ଯାଇଥିବା ପିଲାଙ୍କ ସଂଖ୍ୟା ଅନୁଯାୟୀ ପ୍ରତ୍ୟେକ କେଉଁ ଭଗ୍ନ ସଂଖ୍ୟାରେ ବିସ୍କୁଟ ପାଏ? 12ଟା ବିସ୍କୁଟ, 3 ଜଣ ପିଲା କେତେ ନା ଟୋଟାଲ ଭାଗ 12 ତଳେ ରହିଲା, ଉପରେ ଲେଖ 3 ବିଭକ୍ତ 12। 6 ଜଣ ପିଲା 6 ବିଭକ୍ତ 12, 2 ଜଣ ପିଲା 2 ବିଭକ୍ତ 12, 4 ଜଣ ପିଲା 4 ବିଭକ୍ତ 12, ହେଲା। ନେକ୍ସଟ କଥା ଦେଖ, ଆସାମ ପରିବେଶ ଭଗ୍ନ ସଂଖ୍ୟା ଜାଣିବା। କହିଲା, କୁମୁଦିନୀ ଆଗ୍ରହ ସହିତ ଜାଣିବାକୁ ଚାହୁଁଛେ ଦୈନନ୍ଦିନ ଜୀବନରେ ଆମେ କେଉଁଠି ଭଗ୍ନାଂଶ ବ୍ୟବହାର କରୁଛେ। ସେ ଜାଣିଥିବା କିଛି ଉଦାହରଣ ତଳେ ଦିଆଯାଇଛି। ଅଧିକ ଉଦାହରଣ ପାଇବାରେ ତାକୁ ସାହାଯ୍ୟ କରିବା। ଗତକାଲି ମା 16ଟି ଆରିସା ପିଠା 4 ସମାନ ଭାଗରେ ଭାଗ କରିବା ପାଇଁ କହିଲେ। କାଗଜ ଖୋଳରେ 16ଟି ଆରିସା ପିଠା ଅଛି। 16ଟି ଆରିସା ପିଠା ଚିତ୍ର ଅଙ୍କନ କର, ଏହାର ଏକ ଚତୁର୍ଥାଂଶକୁ ଦର୍ଶାଇବା ପାଇଁ କହିଲେ। ଆଉ ପ୍ରତ୍ୟେକ ଭାଗରେ କେତୋଟି ଆରିସା ପିଠା ରହିବ? ଦେଖ ପିଲାମାନେ, 16ଟା ପିଠା ମୁଁ ତିଆରି କରିଦେଲି। କହିଲେ ପ୍ରତ୍ୟେକ ଭାଗରେ 4ଟା ଲେଖା, ଏଠି ଗୋଟେ 4ଟା, ଏଠି ଗୋଟେ 4ଟା, 4ଟା, ତାହେଲେ କଣ 4 ଭାଗ ହେଲା ଟୋଟାଲ। ପ୍ରତ୍ୟେକ ଭାଗରେ 4ଟା ଲେଖା ରହିଲା, ତ 1 ତ 4, ପ୍ରତ୍ୟେକ ଭାଗରେ 4ଟି ଲେଖା ଆରିସା ପିଠା ରହିବ, ହେଲା। ଦୁଇ ନମ୍ବର କହିଲା, ରୋହନ ତା ଖାତା ସଜାଇବା ପାଇଁ ଗୋଟେ ରିବନ ଫିତା ନେଇଛି। ମୋହନ ରିବନ ଫିତାର ଲମ୍ବ ରୋହନ ଲମ୍ବ ଫିତାର କେତେ? ଏକ ଚତୁର୍ଥାଂଶ। ରୋହନ ରିବନ ଫିତା ଲମ୍ବକୁ ଚିତ୍ର କରି ଦର୍ଶାଇବା ପାଇଁ। ଦେଖ ପିଲାମାନେ, ରୋହନ ରିବନ ଫିତା ଲମ୍ବ ଦେଖ 1 2 3 4 ଭାଗ ରହିଲା। ମୋହନ କହିଲା କେତେ ଭାଗ ନା ଆର ଏକ ଭାଗ, ଇଏ ଗୋଟେ ଭାଗ ରହିଲେ, ଇଏ ତାର 4 ଭାଗ ହେଲା। ଏ ଚିତ୍ର କରିଦିଅ। ଦେଖ, କହିଲେ ଖଣ୍ଡିଆ ଆୟତକୃତି କାଗଜ ନେବା, ଏହାକୁ 3ଟି ସମାନ ଭାଗରେ ଭାଙ୍ଗିବା, ତାପରେ ମୁଁ ଖୋଲିବା। 3 ଭାଗ କଲା, ତେଣୁ କଣ 1 2 3 ଲେଖିବ, ଗୋଟେ ଭାଗ ହେଲା। ଚିତ୍ରରେ ପ୍ରଦର୍ଶିତ ଭଳି 3ଟି ସମାନ ମଧ୍ୟରୁ ଗୋଟିଏ ଅଂଶକୁ ରଙ୍ଗ କଲା, ଏଇଟା ରଙ୍ଗ କଲା, ତେଣୁ 1 2 3 ଅଂଶ ସେ ରଙ୍ଗ କରିଛି, ହେଲା। ଏବେ କାଗଜଟି ପୂର୍ବ ପରେ 3 ସମାନ ଅଂଶରେ ଭାଙ୍ଗି ତାପରେ ଏହାକୁ ମଝିରୁ ଆଉଥରେ ଭାଙ୍ଗିବା। ଦେଖ, ତାକୁ ଥିଲା ଟୋଟାଲ 3 ଭାଗ, ତାକୁ ମଝିରୁ ଭାଙ୍ଗିଲା, ଟୋଟାଲ 6 ଭାଗ ହେଲା। 6 ହେଲେ କେତେ ପାଇଲା ଆମେ ନା 1 ବିଭକ୍ତ 6 ହେଲା। ଏବେ ରଙ୍ଗ ହୋଇଥିବା ଅଂଶ ଲକ୍ଷ୍ୟ କଲେ ଚିତ୍ରଟି କେଉଁ ଭଗ୍ନାଂଶ ସୂଚାଇ, ତାର ଅର୍ଥ କଣ? ଟୋଟାଲ ଭାଗ 6, କଲର ହଉଛି 2 ଭାଗ, 2/6। ପୁଣି କାଗଜଟିକୁ ଭାଙ୍ଗିବା, ରଙ୍ଗୀନ ଅଂଶ କିପରି ବଦଳି ଯାଉଛି ଲକ୍ଷ୍ୟ କରିବା। ବଦଳ କଲେ କେତେ ଭାଗ କଲେ ନା ଏଇ 6 ଭିତରେ ତା ଡବଲ ହେଇଗଲା 12, 4 ବିଭକ୍ତକ 12। ପ୍ରତ୍ୟେକ ଭାଗ ପରେ ତୁମେ ଯେଉଁ ଭଗ୍ନ ସଂଖ୍ୟା ଦେଖୁଛ ଲେଖିବ। ଦେଖ, ଭଗ୍ନ ସଂଖ୍ୟା ଆମେ କଣ ନା 1 ତ 3 ଥିଲା, ତାକୁ 2 ତ 6, 2 ପରେ 3, 6 ଥିଲା 9 ହେଲା, 3 ବିଭକ୍ତ 9, 4 ବିଭକ୍ତ 12, 5 ବିଭକ୍ତ 15 ହେଲା। ଅନ୍ୟ ଏକ କାଗଜ ପତ୍ର ନେବା, ପୂର୍ବ ପରେ 2 ସମାନ ଅଂଶରୁ ଆରମ୍ଭ କରିବା, ପ୍ରତିଥର ପ୍ରତ୍ୟେକ ଅଂଶ ଭାଙ୍ଗିକି ଅଧା କରିବା, ତେଣୁ ଫଳାଫଳକୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। 1 ବିଭକ୍ତ 2 ଅଛି, 2 ବିଭକ୍ତ 4 ହେଲା, ପୁଣି 3 ବିଭକ୍ତକ 6 ହବ, 4 ବିଭକ୍ତ 8 ହବ, 5 ବିଭକ୍ତ 10। ଏଠି ଉପରେ 1 2 3 4 5, 2 ଦିନ 4, ତା 2 ବୋଲା 6, 2 ବୋଲା 8, 2 ବୋଲା 10 ହେଲା। ତାପରେ କହିଲା କେତେ ଗୋଟି 1 ତ 4 ମିଶିକି 1 ତ 2 ସହିତ ସମାନ ହବ ନା 2 ଗୋଟି ମିଶାଇ ଦବ, 1 ତ 4 ଯୁକ୍ତ 1 ତ 4 ମିଶିଲେ 2 ବିଭକ୍ତ 4, ତ କାଟିଦେଲେ କେତେ ହବ ନା 1 ବିଭକ୍ତ 2, ମାନେ 2ଟି ହେଲା। 2 ବିଭକ୍ତ 3 1 2 ଅପେକ୍ଷା କ୍ଷୁଦ୍ରତର ନା ବୃହତ୍ତର? 1 ତ 2ଟା ବଡ ହବ କାଠ ନା 2 ବିଭକ୍ତ 3ଟା, 3 ଭାଗ 2 ଭାଗ, ଏ 2 ଭାଗରୁ ଗୋଟେ ଭାଗ। 1 ବିଭକ୍ତ 10ର 10ଟି ଖଣ୍ଡରେ ଗୋଟେ ପୂର୍ଣ୍ଣ ସମୁଦାୟ ହୁଏ, ସେ ଉକ୍ତିଟି ସତ୍ୟ କି? ଦେଖିବ, ହଁ ସତ୍ୟ ଅଟେ। କାହିଁକି ନା 1 ତ 10 ଗୁଣନ 10, 10 10 କଟିଗଲେ 1 ରହିବ, ଗୋଟେ ଭାଗ ହେଲା। 1 ତ 6ର 3ଟା ଖଣ୍ଡ 1 ତ 8ର 2ଟା ଖଣ୍ଡ ସହିତ ସମାନ, ଏହା ସତ୍ୟ କି? ନା ଏଇଟା ସମାନ ନୁହେଁ, କାରଣ 1 ତ 6ର କଣ ହବ? କାଟିଲେ 2 6 3 ଦିନ 1 ତ 2 ହବ, 1 2 6 8, 1 ତ 4 ହବ, ଏଇଟା ହେଲା, ଏଇଟା ସମାନ ନୁହେଁ। 1 ତ 8ର କେତୋଟି ଖଣ୍ଡ ମିଶିଲେ 1 ତ 4 ହବ ନା 2ଟା ଖଣ୍ଡ। 1 ତ 4 କେମିତି ମିଳିବ ନା 1 ତ 8 ଯୁକ୍ତ 1 ତ 8 ମିଶିଲେ 2 ବିଭକ୍ତ 8, କାଟିଦେଲେ 1 ବିଭକ୍ତ 4 ଆମେ ପାଇବା, ହେଲା। ଏଠି ଲେଖି ଦେଖ, ଏଠି 1 ତ 8 ଯୁକ୍ତ 1 ତ 8 ହେଲା। ଏଟା ସମାଧାନ କରିବ ନିଜେ, ଏଟା କିଛି ନାହିଁ। ଏଇଠି ଦେଖ ହେଲା, ଟୋଟାଲି ଭାଗ ହଉଛି 18, ତଳେ ଲେଖିଲି, କଲର ହେଇଛି 9, 9 ବିଭକ୍ତ 18। ଟୋଟାଲ ଭାଗ 18, କଲର ହେଇଛି 6 ଭାଗ, 6 ବିଭକ୍ତ 18। ଟୋଟାଲ ଭାଗ ହଉଛି 18, କଲର 3 ଭାଗ, 3 ବିଭକ୍ତ 18।
ପିଲାମାନେ ଦେଖ, ଟୋଟାଲ ଭାଗ 6 ସେ ପଚାରିଥିଲା। କଲର କେତେ ଭାଗ ହେଇଛି? ଦି ଭାଗ କଲର ହେଇଛି, ଯୋଉ ସରି, ଚାରି ଭାଗ କଲର ହେଇଛି, ଚାରି ବିଭକ୍ତ 6। ଟୋଟାଲ ଭାଗ ହଉଛି 8, କଲର ହେଇଛି କେତେ? ଚାରି ଭାଗ, ଚାରି ବିଭକ୍ତ 8। ଟୋଟାଲ ଭାଗ ହଉଛି 9, କଲର ହେଇଛି କେତେ? ତିନି ଭାଗ, ସରି, 2 4 6 ଭାଗ ହେଇଛି, 6 ବିଭକ୍ତକ 9 ହେଲା। ତଳେ ଥିବା ଚିତ୍ର ଗୁଡ଼ିକୁ ସୂଚନା ଆଧାରରେ ବିଭକ୍ତ କରିବା ଆଉ ଉପଯୁକ୍ତ ରଙ୍ଗ କଣ କରିବା ନା ରଙ୍ଗ ଦେବା। 2 ବିଭକ୍ତ 3 ଅଂଶକୁ ରଙ୍ଗ ଦେବା, ତିନି ଭାଗ କରିଦେଲେ ଦି ଭାଗ ରଙ୍ଗ ଦେବା। 4 ବିଭକ୍ତ 6 ଅଂଶ ରଙ୍ଗ ଦେବା, ଛଅ ଭାଗ କରିଦେଲେ ତା ଦେହରୁ ଚାରି ଭାଗ କଣ କରିବା ନା ରଙ୍ଗ ଦେବା। 1 ବିଭକ୍ତ 4 ଅଂଶ ରଙ୍ଗ ଦେବା ଆଉ 1 ବିଭକ୍ତ 8 ଅଂଶ ଦର୍ଶାଇବା। ଟୋଟାଲି 8 ଭାଗ ଦର୍ଶେଇ ଦେବ, 8 ଭାଗ କରିଦବ। ତାକୁ 1 ବିଭକ୍ତ 4 ମାନେ ଚାରି ଭାଗରୁ ମାନେ ଚାରି ଭାଗରୁ ଏକ ଭାଗରୁ ଚାରି ଭାଗ, ତାକୁ ଦି ଭାଗ କଲର କରିବା ନା ଦୁଇ ବିଭକ୍ତକ, ଟୋଟାଲ ଦିଟା କଲର କରିଦବ ହେଲା। ଏଇ ଭାଗ ଏଇ ଭାଗଟା କଲର କରିଦବ ହେଲା। 3 ବିଭକ୍ତ 4 ଅଂଶ ରଙ୍ଗ ଦେବା। ଟୋଟାଲ କେତେ ଭାଗ କରିବା ନା ଚାରି ଭାଗ କିଛି କରିବା, ଚାରି ଭାଗ ତିନି ଭାଗ କଣ କରିବା ନା କଲର କରିବା। ଏଇ ଗୋଟେ ଭାଗ କରିବ, ଏଇ ଗୋଟେ ଭାଗ, ଏଇ ଗୋଟେ, ତିନିଟା ଭାଗକୁ କଲର କରିଦବ ହେଲା। ପିଲାମାନେ, ଏଇଟା ଆମର ଥିଲା ଆମର ଶେଷ ନମ୍ବରଟା। ନେକ୍ସଟ କ୍ଲାସରେ ମୁଁ ନେକ୍ସଟ ସବଜେକ୍ଟ ଛାଡ଼ିବି।